Hello friend, welcome back to my channel Debu Sabi lifestyle. ତ ଆଜି ହେଉଛି ମଣ୍ଡେ, ତ ଭଉଣୀ ପାଇଁ ଟିଫିନ୍ ରେଡ଼ି କରିବା, ସେ ସ୍କୁଲ ନେଇକି ଯିବ। ତ ଚାଲନ୍ତୁ, ଆମେ ଆଜି ମଟର ତରକାରୀ ଆଉ ହେଉଛି ପରଟା ତା ପାଇଁ ରେଡ଼ି କରିନେବୁ। ତାପରେ ପ୍ରଥମେ ତ ମୁଁ ହେଉଛି କାଲି ରାତିରୁ ମଟର ଭିଜେଇକି ରଖିଦେଇଥିଲି। ତ ହେଉଛି ଏବେ ହେଉଛି କରେଇରେ ପାଣି ଗରମ କରିକିନା ମଟର ଆମେ ହେଉଛି ପକାଇଦେବୁ। ମଟର ପକାଇ ସାରିଲା ପରେ ଆମେ ଯେଉଁ ଆଳୁ କାଟିଥିଲୁ ଛୋଟ ଛୋଟ କରିକିନା, ତାକୁ ମଧ୍ୟ ପକାଇଦେବୁ। ଆପଣ ଚାହିଁଲେ ତ ବଡ଼ ସାଇଜ୍ର ବି ଆଳୁ ପକାଇ ପାରିବେ। ତ ହେଉଛି ବଡ଼ ସାଇଜ୍ର ଆଳୁ ପକାଇଲେ ଏତେ ଜଲ୍ଦି ସିଝିବନି। ତ ସେ ସ୍କୁଲ ଯିବ ନା, ମୁଁ ସେଇଥିପାଇଁ ଛୋଟ ଛୋଟ ଆଳୁ କାଟି ନେଇଛି। ତାପରେ ହଳଦୀ ଗୁଣ୍ଡ ପକାଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ପକାଇ ସାରିଲା ପରେ ନା ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ କଭର୍ ଦେଇଦିଅନ୍ତୁ। କଭର୍ ଦେଲେ ନା ଭଲସେ ମଟର ଆଳୁ ସିଝିଯିବ। ଦେଖନ୍ତୁ, ଆମ ମଟର ଆଳୁ ସିଝିକି ପୁରା ରେଡ଼ି ହେଇଗଲାଣି, ତାକୁ ଆମେ କାଢ଼ି ନେବୁ। ତାପରେ ହେଉଛି କରେଇ ଗରମ କରିସାରିଲା ପରେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ମୁଁ ମିଡ଼ିୟମ୍ ସାଇଜ୍ର ଏଠି 2ଟା ପିଆଜ ୟୁଜ୍ କରିଛି, ତ ଆପଣ ଚାହିଁଲେ ବି ବଡ଼ ସାଇଜ୍ର ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଭାଜିଦେଲି। ତାପରେ ହେଉଛି କସ୍ତୁରୀ ମେଥି, ଲଙ୍କାଗୁଣ୍ଡ ପକାଇକିନା ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ଆପଣ ଚାହିଁବେ ଯଦି ବେଶୀ ଲଙ୍କା ବି ଦେଇପାରିବେ କି ଅଳ୍ପ ଲଙ୍କାଗୁଣ୍ଡ ଦେଇପାରିବେ। ତ ହେଉଛି ସେ ଟିଫିନ୍ ନେଇକିନା ଯିବ, ତ ମୁଁ ସେଇଥିପାଇଁ ଏତେ ଲଙ୍କା ୟୁଜ୍ କରୁନି। ତାପରେ ହେଉଛି ମସଲା ହେଇସାରିଲା ପରେ ସିଝିଥିବା ହେଉଛି ମଟର ଆଳୁକୁ ଆମେ ଦେଇଦେବା। ତାପରେ ଟିକେ ପାଣି ଦେଇଦେଲେ ଦେଖନ୍ତୁ ଭଲ ଭାବରେ ଫୁଟିଗଲା। ଏବେ ଆମ ଝୋଳ ହେଇକି ପୁରା ରେଡ଼ି ହେଇଗଲାଣି। ମଟର ତରକାରୀ ଏବେ ଆମର ପୁରା ରେଡ଼ି ହେଇଗଲାଣି। ତ ହେଉଛି ତା ପାଇଁ ଏବେ ପରଟା ବନେଇବୁ। ତ ପରଟା ବନେଇବା ପାଇଁ ଆଗେ ହେଉଛି ଅଟା ଦରକାର। ତ ଆମେ ଅଟା ଏଠି ନେଇଯାଇଛୁ ଆଉ କସ୍ତୁରୀ ମେଥି ନେଇଯାଇଛୁ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛୁ। ତ ହେଉଛି ଲୁଣର ଭିଡ଼ିଓ ବନେଇବା ପାଇଁ ମୁଁ ଭୁଲି ଯାଇଥିଲି ଲୁଣ ଦେଲାବେଳେ, ତ ସରି ସେଥିପାଇଁ। ତ ଦେଖନ୍ତୁ, ତ ଆପଣ ଚାହିଁଲେ ଚିନି ବି ଦେଇପାରିବେ। ତ ହେଉଛି ସେ ଚିନି ଖାଇନି ବେଳକୁ ମୁଁ ଦେଇନି ଚିନି। ତ ହେଉଛି ଟିକେ ରିଫାଇନ୍ ଅଏଲ୍ ଦେଇଛି। ରିଫାଇନ୍ ଅଏଲ୍ ଦେଲେ ରୁଟିଟା ସଫ୍ଟ ହୁଏ। ଦେଖନ୍ତୁ, ତ ସରି ଫ୍ରେଣ୍ଡ, ସେ ହେଉଛି ଜଲ୍ଦି ହେଉଥିଲା, ତ ମୁଁ ସେଥିପାଇଁ ଏତେ ଭିଡ଼ିଓ ବନେଇ ପାରିଲିନି। ମୁଁ ହେଉଛି ଫଟୋ ଦେଇଦେବି, ଆପଣମାନେ ଦେଖିପାରୁଥିବେ। ହେଉଛି ଏବେ ଆମର ହେଉଛି ପରଟା ମଟର ତରକାରୀ ପୁରା ରେଡ଼ି ହେଇଗଲାଣି। ତ thank you so much ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ thank you so much. ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ପାଇଁ ଭଲ ଭଲ କମେଣ୍ଟ ମଧ୍ୟ ଦେବେ। Thank you so much ମୋ ଭିଡ଼ିଓ ଦେଖିଥିବାରୁ।